ତେବେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏହି ମୁଦ୍ରାକୁ କେତେ ଟଙ୍କାରେ ଏବଂ ଆଉ କେଉଁଭଳି ମୁଦ୍ରା କେତେ ଟଙ୍କାରେ ବିକିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ଆଜିକାଲି ଯେଉଁମାନେ ପୁରୁଣା ମୁଦ୍ରା ସଂଗ୍ରହ କରନ୍ତି, ସେମାନେ ପୁରୁଣା ମୁଦ୍ରାକୁ ବହୁ ମୂଲ୍ୟରେ ବିକ୍ରି କରି ଟଙ୍କା ରୋଜଗାର କରୁଛନ୍ତି। ତେଣୁ ଆପଣ ପାଖରେ ଯଦି ବିରଳ ମୁଦ୍ରା ଅଛି, ତେବେ ଆପଣ ଅନଲାଇନରେ ବିକ୍ରି କରି ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଏହିପରି ଗୋଟିଏ କ୍ଷେତ୍ରରେ ଆପଣ 1957ରୁ 1963 ମଧ୍ୟରେ ଜାରି ହୋଇଥିବା ପୁରୁଣା 10 ପଇସା ମୁଦ୍ରାକୁ ବିକ୍ରି କରି 1000 ଟଙ୍କା ରୋଜଗାର କରିପାରିବେ। 10 ପଇସା ମୁଦ୍ରା ପ୍ରଥମ ରିପବ୍ଲିକ୍ ଅଫ୍ ଇଣ୍ଡିଆରେ ପ୍ରଦାନ କରାଯାଇଥିଲା। 1957ରେ ଭାରତ ଏକ ଦଶମିକ ବ୍ୟବସ୍ଥା ପ୍ରଣୟନ କରିଥିଲା। ତେଣୁ ପ୍ରାୟ 10 ପଇସା ମୁଦ୍ରାରେ ଦଶମିକ ଚିହ୍ନ ରହିଥିଲା। 1963 ପରେ ସରକାର ଏହି ବ୍ୟବସ୍ଥା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ମୁଦ୍ରା କେବଳ ଟଙ୍କାରେ ହିଁ ଲେଖାଯାଇଥିଲା। ଆମେ କହୁଥିବା ନିର୍ଦ୍ଦିଷ୍ଟ 10 ପଇସା ମୁଦ୍ରା ତଥା ନିକେଲ ଧାତୁରେ ତିଆରି ହୋଇଥିଲା, ଯାହା ସେହି ସମୟରେ ପ୍ରକାଶିତ ମୁଦ୍ରାଠାରୁ ଏହାକୁ ସ୍ୱତନ୍ତ୍ର କରିଥାଏ। ଏହି ମୁଦ୍ରାର ଓଜନ ପ୍ରାୟ 5 ଗ୍ରାମ ଏବଂ ଏହାର ବ୍ୟାସ 23 ମିଲିମିଟର। ବମ୍ବେ, କୋଲକାତା ଏବଂ ହାଇଦ୍ରାବାଦ ସରକାର ଏହାର ତିନୋଟି ସୁବିଧାରେ 10 ପଇସା ମୁଦ୍ରା ପ୍ରସ୍ତୁତି କରିଥିଲେ। ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଅଶୋକ ସ୍ତମ୍ଭ ଲେଖା ହୋଇଥିବା ବେଳେ ଅନ୍ୟପଟେ ଆପଣଙ୍କୁ ଦେବନାଗରୀ ସ୍କ୍ରିପ୍ଟରେ ଲିଖିତ 10ଟି ନୂଆ ପେଜ୍ ଦେଖିପାରିବେ, ଯେଉଁଥିରେ ଟଙ୍କାର ଏକ ଦଶମାଂଶ ଲେଖା ହୋଇଛି। ମୁଦ୍ରାର ତଳ ଭାଗରେ ମୁଦ୍ରାର ବର୍ଷ ଲେଖା ହୋଇଛି। ମିଡିଆ ରିପୋର୍ଟ ଅନୁଯାୟୀ, ଯଦି ଆପଣଙ୍କ ପାଖରେ ଏହି ସ୍ୱତନ୍ତ୍ର ମୁଦ୍ରା ଅଛି, ତେବେ ଆପଣ ଏହାକୁ ପ୍ରାୟ 1000 ଟଙ୍କା ଅନଲାଇନରେ ବିକ୍ରି କରିପାରିବେ। ଏହି ମୁଦ୍ରାଟି ଅନଲାଇନ୍ ଶ୍ରେଣୀଭୁକ୍ତ ପ୍ଲାଟଫର୍ମ ଏବଂ ଅନ୍ୟାନ୍ୟ ୱେବସାଇଟ୍ ଉପଭୋକ୍ତା ମୂଲ୍ୟରେ ବିକ୍ରି ହେଉଥିବା ଜଣାପଡ଼ିଛି, ଯାହା କ୍ରେତାମାନଙ୍କୁ ବିକ୍ରେତାମାନଙ୍କ ସହିତ ସଂଯୋଗ କରିବାକୁ ଅନୁମତି ଦେଇଥାଏ। ଆପଣଙ୍କୁ ଏକ ନୂତନ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ କିମ୍ବା ପୋର୍ଟାଲରେ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ତାଲିକାକୁ ଅଧିକ ବାସ୍ତବ କରିବା ପାଇଁ ବିକ୍ରୟ ମୂଲ୍ୟ ଏବଂ ଫଟୋ ସହିତ ଆପଣଙ୍କ ମୁଦ୍ରା ତାଲିକାକୁ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ଥରେ ଆପଣ ତାଲିକା ଅପଲୋଡ଼ କଲେ ସମ୍ଭାବ୍ୟ କ୍ରେତାମାନେ ଶୀଘ୍ର ମୁଦ୍ରା କିଣିବା ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବେ। ତେବେ ଯାହାକି ଏହି ମୁଦ୍ରାଟି ବର୍ତ୍ତମାନ ଟାଇମ୍ରେ ଟ୍ରେଣ୍ଡିଂରେ ଅଛି। ତେବେ ଯଦି ଅଛି, ନିହାତି ଭାବରେ ଟ୍ରାଏ କରନ୍ତୁ। ଆପଣ ମଧ୍ୟ ଏହି ମୁଦ୍ରାକୁ ବିକ୍ରି କରିପାରିବେ।